ନାଁ କହିଲେ?
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଆଶୁତୋଷ ସାହୁ। ଆଶୁତୋଷ ସାହୁ, ଆଶୁତୋଷ ସାହୁ। ଘର ଖୋର୍ଦ୍ଧା ବେଗୁନିଆ। ଅନୁଭୂତି ହେଲା ଏଇଆ କି ଭଗବାନଙ୍କର ଚମତ୍କାର ଏଇଆ କି ଜୀବନରେ ନା କେତେବେଳେ ଦୁଃଖ ଦେଇଛନ୍ତି, କଷ୍ଟ ଦେଇଛନ୍ତି। ଛୋଟ ମୋଟ ଦୁଃଖ ଯେତେବେଳେ ଆସିଛି, ସିଏ ସବୁବେଳେ ସାଇଡ଼୍ ହେଇଯାଇଛି। ଆଉ ଏଇଆ କି ମୁଁ ମୋ ଜେଜେ ଯେତେବେଳେ 83 ବର୍ଷରେ ଚାଲି ଯାଇଥିଲେ, ମୁଁ ତାଙ୍କୁ ପଚାରିଥିଲି କି ଯିବା ପୂର୍ବରୁ, ମୁଁ କହିଲି, ଜେଜେ, ତୁମ ଜୀବନର ଗୋଟେ ସବୁଠୁ ବଡ଼ ଅଭିଜ୍ଞତା କୁହ, ଯେଉଁଟାକି ମୋ ଜୀବନରେ କେତେବେଳେ କାମରେ ଆସିବ। ସେ ଅନେକ ଅଭିଜ୍ଞତା ଥିବ, ଦୁଃଖ କଷ୍ଟରେ ଯେଉଁଠି ସର୍ଭାଇଭ୍ କରିଥିବେ, ସବୁ ଥିବ, କିନ୍ତୁ ସିଏ ମୋତେ ଜଣେଇଥିଲେ କି ସବୁବେଳେ ଜଗନ୍ନାଥଙ୍କର, ହରି ନାରାୟଣଙ୍କର ସବୁବେଳେ ପାଇଁ ତୁଣ୍ଡରେ ନାଁ ନେଉଥିବୁ। ସେଥିପାଇଁ ମନ୍ଦିର ଯିବା ଦରକାର ନାହିଁ, କୁଆଡ଼େ ଯିବା ଦରକାର ନାହିଁ, ମନେ ମନେ ସବୁବେଳେ ସ୍ମରଣ କରୁଥିବୁ ସବୁବେଳେ ସେଇଆ। ଆଉ ମୁଁ ସବୁବେଳେ ଭଗବାନଙ୍କୁ ମନ ଭିତରେ ସ୍ମରଣ କରୁଛି, ଫିଲ୍ ବି କରୁଛି। ବର୍ଷକୁ ମୋର 8 ଥର 10 ଥର ଆସିବା ପୁରୀ କମ୍ପଲସରି। 2022ରେ ମୋର ଗୋଟେ ଛୋଟ ମୋଟ ଟର୍ଣ୍ଣିଂ ପଏଣ୍ଟ ଥିଲା ଜୀବନରେ ବଦଳି ଯିବାର, ମୁଁ ସେବେଠୁ ବଦଳି ଯାଇଛି। ଆଉ ତାପରେ ମଧ୍ୟ ମୁଁ ସବୁ ବର୍ଷରେ 8 ଥର, 10 ଥର, 12 ଥର, ଏମିତି ଠିକ୍ ନାହିଁ, ସବୁ ମାସରେ ଥରେ ଲେଖେ କହିଲା ଭଳିଆ ମୁଁ ସବୁବେଳେ ଆସୁଛି, ଭଗବାନଙ୍କୁ ଦର୍ଶନ କରୁଛି, ଯାଉଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ସବୁବେଳେ ସବୁବେଳେ ମନ ଭିତରେ ସମସ୍ତଙ୍କୁ କହିବି କି ମନ ଭିତରେ ଭଗବାନଙ୍କୁ ସ୍ମରଣ କରନ୍ତୁ ଆଉ ନାସ୍ତିକ ମନୋଭାବ ନ ରଖନ୍ତୁନି। ଆଉ ସମସ୍ତେ ଆସ୍ତିକ ହୁଅନ୍ତୁ। ନାସ୍ତିକ ମନୋଭାବରେ କେହି ବଦଳି ନାହାନ୍ତି। ଆସ୍ତିକ ମନୋଭାବ ରଖନ୍ତୁ, ଭଗବାନ ସମସ୍ତଙ୍କୁ ପରିବର୍ତ୍ତନ କରିଦେବେ। ଦୁଃଖ ସୁଖ ସବୁବେଳେ ଭଗବାନଙ୍କୁ ଡାକୁଥାନ୍ତୁ, ନା କି ଦୁଃଖରେ ଖାଲି ଡାକିବେ, ଦୁଃଖରେ ସୁଖରେ ସବୁବେଳେ ସବୁ ଭଗବାନଙ୍କୁ ଡାକନ୍ତୁ, ଏତିକି।
ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ଦେଖେ ଆଜ୍ଞା, ଦେଖେ ଦେଖେ, ସକାଳୁ ଦେଖେ, ଏ ଯେଉଁ ଲାଇଭ୍ଟା ଦେଖେ, ସବୁ ଭକ୍ତମାନଙ୍କର ଅଭିଜ୍ଞତା ପଚାରନ୍ତି, ମୁଁ ବି ତା ବି ଦେଖେ, ଭଲ ଲାଗେ ଦେଖିବାକୁ। ସମସ୍ତଙ୍କର କିଛି କିଛି ବିଭିନ୍ନ ପ୍ରକାର ଅନୁଭୂତି କୁହନ୍ତି, ସେଥିରୁ କିଛି ଇନ୍ସପାୟାର ହୁଏ। ଆଉ ଭଗବାନଙ୍କ ଉପରେ ତ ସବୁବେଳେ ବିଶ୍ୱାସ ଅଛି। ଆଉ ଆମେ କହିଲେ ଆମେ ନାସ୍ତିକ ନୁହଁ, ଆସ୍ତିକ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।